ଭଲ ଥିଲା, କିନ୍ତୁ କିଛି ଭୁଲ ରହିଯାଉଥିଲା, ଯେଉଁଥିପାଇଁ କି ଆମେ ହାରିଯାଇଛୁ କିଛି ଗୋଟେ 2 ପଏଣ୍ଟରେ। ଆଉ ମୁଁ thank you କହିବାକୁ ଚାହିଁବି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯିଏକି ଆମର 2 ମାସ ଧରି କ୍ୟାମ୍ପ ଦେଇଛନ୍ତି, ବହୁତ ଭଲ ଫାସିଲିଟି ପ୍ରୋଭାଇଡ଼ କରିଛନ୍ତି, ବହୁତ ଭଲ କୋଚିଂ କ୍ୟାମ୍ପ ଦେଇଛନ୍ତି। ଦେନ୍ ଆମର ଖୋ ଖୋ ଆସୋସିଏସନ୍ ପ୍ରଦ୍ୟୁମ୍ନ ସାର୍ଙ୍କୁ ମୁଁ ହାର୍ଦ୍ଦିକ ନିଜ ହୃଦୟରୁ ଧନ୍ୟବାଦ ଦେବାକୁ ଚାହିଁବି। ସିଏ ଯେଉଁ ଆମର ଖୋ ଖୋକୁ ଗ୍ରାସ୍ ରୁଟ୍ରୁ ଆଣିକି ହାଇ ଲେବୁଲରେ ପହଞ୍ଚେଇଛନ୍ତି। ଏବେ କି ରିସେଣ୍ଟ ଆମର ୱାର୍ଲଡ଼ କପ୍ ପିଲା ଖେଳିକି ଆସିଛନ୍ତି, ତାଙ୍କ ପାଇଁ ବି ମୁଁ ବହୁତ ଖୁସି ହେଉଛି କି ତାଙ୍କ ଡ୍ରିମ୍ ସେ ସକ୍ସେସ୍ କରିପାରିଛନ୍ତି। ଦେନ୍ ମୁଁ ଆମ ଟିମ୍ ସମସ୍ତେ ମିଶିକି ଟ୍ରାଏ କରିବୁ, ନେକ୍ସଟ ଯେଉଁ ଟୁର୍ଣ୍ଣାମେଣ୍ଟ ଆସିବ ସେଥିରେ ବହୁତ ଭଲ ପରଫର୍ମାନ୍ସ ଦେଇକି ଯେମିତି ଆମେ ୱାନ୍ ସାଇଡ଼େଡ଼ ମ୍ୟାଚ୍କୁ ହରେଇକି ଆମେ ଚାମ୍ପିୟନ୍ ନେଇକି ଆସିବା ପାଇଁ।
ସମୁଦାୟ କେତୋଟି ଟିମ୍ ଥିଲା ଏବଂ ଆପଣଙ୍କର କାହା ସହିତ ମ୍ୟାଚ୍ ଥିଲା?
ଟୋଟାଲ୍ ଆମର 8ଟା ଟିମ୍ ଆସିଥିଲା, ବେଷ୍ଟ ଟିମ୍ ଥିଲା। ତା ଭିତରୁ ଆମର ଚାରିଟା ମ୍ୟାଚ୍ ଥିଲା, ଦୁଇଟା ପୁଲ୍ ହେଇଥିଲା। ଦୁଇଟା ପୁଲ୍ରୁ ଆମେ ତିନିଟା ମ୍ୟାଚ୍ ୱିନ୍ କରିକି ସେମିଫାଇନାଲ୍ କ୍ୱାଲିଫାଇ କଲୁ। ଦେନ୍ ସେମିଫାଇନାଲ୍ ଆମର ଥିଲା କର୍ଣ୍ଣାଟକ ସହିତ, ତାଙ୍କୁ ୱାନ୍ ସାଇଡ଼େଡ଼ ହରେଇକି ଆମେ ଫାଇନାଲ୍ ଗଲୁ। ଫାଇନାଲ୍ ଆମର ଥିଲା ମହାରାଷ୍ଟ୍ର ସହିତ, ଯେଉଁଥିରେ କି ଆମର 26 ଆଉ 36 ଆଉ 28ରେ ଆମର ପଏଣ୍ଟରେ ସେ ୱିନ୍ କରିଥିଲେ।
Thank you.